କୁଛ କୁଛ ହୋତାର ସେଇ ଛୋଟ ଅଞ୍ଜଲିଙ୍କୁ ଆପଣମାନେ ମନେ ରଖିଥିବେ ନିଶ୍ଚୟ, ଯିଏ ନିଜର ସୁନ୍ଦର ଅଭିନୟ ସହିତ ସମସ୍ତଙ୍କ ହୃଦୟ ଜିତିଥିଲେ। ଫିଲ୍ମରେ ଅଞ୍ଜଲି ତାଙ୍କ ବାପା ଶାହରୁଖ ଖାନ ଅର୍ଥାତ୍ ରାହୁଲ ଖାନଙ୍କ ଦ୍ୱିତୀୟ ଥର ବିବାହ କରାଇବା ପାଇଁ ଏକ ମିଶନ ଆରମ୍ଭ କରିଥିଲେ, ଯେଉଁଥିରେ ସେ ଶେଷରେ ସଫଳ ମଧ୍ୟ ହୋଇଥିଲେ। ହେଲେ ଫିଲ୍ମରେ ନିଜ ବାପାଙ୍କ ବିବାହ କରାଇଥିବା ଅଞ୍ଜଲି ଓରଫ ସନା ସୈଦ ଏବେ ଅସଲ ଜୀବନରେ ନିଜର ଜୀବନସାଥୀ ବାଛିଛନ୍ତି। ସେ ନିଜ ପ୍ରେମିକଙ୍କ ସହ ନିର୍ବନ୍ଧ କରିଥିବା ଜଣାଇଛନ୍ତି। ନବବର୍ଷର ଅବସରରେ ତାଙ୍କ ପ୍ରେମିକ ବିବାହ ପ୍ରସ୍ତାବ ଦେବା ପରେ ସନା ଏହି ପ୍ରସ୍ତାବକୁ ଗ୍ରହଣ କରିଥିଲେ। ଏହି ସମୟର କିଛି ଫଟୋ ଓ ଭିଡିଓ ଇନଷ୍ଟାରେ ସେୟାର କରି ସନା ନିର୍ବନ୍ଧ କରିଥିବାର ଖବର ଦେଇଛନ୍ତି। ନିର୍ବନ୍ଧର ଫଟୋ ଓ ଭିଡିଓ ସେୟାର କରି ସେ କିଛି ଲେଖିନଥିବା ସହ କେବଳ ଇମୋଜି ରଖିଥିବା ଦେଖିବାକୁ ମିଳିଛି। ତେବେ ସନା ଯାହାଙ୍କ ସହିତ ନିର୍ବନ୍ଧ କରିଛନ୍ତି, ସେ ହେଉଛନ୍ତି ସିସ୍ବା ୱାଗ୍ନେର। ସନା କିଛି ବର୍ଷ ହେଲା ୱାଗ୍ନେରକୁ ଡେଟ୍ କରୁଥିଲେ। ୱାଗ୍ନେର ଲସ୍ ଆଞ୍ଜେଲ୍ସରେ ରହୁଥିବା ବେଳେ ସନାଙ୍କ ସହ ଅନେକ ଫଟୋରେ ସେ ପୂର୍ବରୁ ସେୟାର କରିଛନ୍ତି। ବ୍ୟୁରୋ ରିପୋର୍ଟ, ମୋ ଖବର।